ଉଦୟପୁର ହେଉଛି 1980 ମସିହାର ସ୍କୁଲ। ମୁଁ ବିଦ୍ୟାଳୟରେ ବିଗତ 5 ବର୍ଷ ହେଲା ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ତ ଏ ବିଦ୍ୟାଳୟରେ ଦେଖିଲି ଯେ ସମ୍ପୂର୍ଣ୍ଣ ଭାବରେ ଏଠାରେ ଜଳର ବହୁତ ବଡ଼ ସମସ୍ୟା ଥିଲା। ତେଣୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଡାକି ଏବଂ ବିଦ୍ୟାଳୟର ପୂର୍ବତନ ଯେତେ ସମସ୍ତ SMC president, କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଡାକି ଗୋଟେ ମିଟିଂ କରାଗଲା। ସେମାନଙ୍କଠାରେ ବିଦ୍ୟାଳୟର ସମସ୍ୟା ସବୁ ଉପସ୍ଥାପନ କରାଗଲା ପରେ ସେମାନଙ୍କର ସମସ୍ତଙ୍କ ଆନ୍ତରିକ ସହଯୋଗ କ୍ରମେ ଆମେ 21,000 ଟଙ୍କା କଲେକ୍ଟ କରିପାରିଥିଲୁ। ତାପରେ ବିଭାଗୀୟ ଅଧିକାରୀଙ୍କୁ ଏ ସମୟରେ ଅନୁମୋଦନ ଦେବା ପରେ ରାଜ୍ୟ ସରକାରଙ୍କ ତରଫରୁ ଆହୁରି 42,000, ଏମିତି 63,000 ଟଙ୍କା ଆମର ପ୍ରାପ୍ତ ହେଲା। 63,000 ଟଙ୍କାରେ ଆମେ 5000 ଲିଟରର ମାନେ ଜଳ ଯୋଗାଣର ଗୋଟେ ପ୍ରକଳ୍ପ କରିପାରିଛୁ, ଯାହାକି ବିଦ୍ୟାଳୟରେ ଅଧ୍ୟୟନରତ 333 ଜଣ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟରେ ପ୍ରାୟ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ ଅସୁବିଧା ଆଉ ପାଣି ପାଇଁ ରହିବ ନାହିଁ। ଏତଦ୍ ବ୍ୟତୀତ ଆଜି 150ତମ ବାପୁଜୀଙ୍କର ଜୟନ୍ତୀ ପାଳନ ଅବସରରେ ଆମ ଗାଁକୁ ଆମେ ବାହ୍ୟ ମଳମୁକ୍ତ ଗାଁ ଭାବରେ କରିପାରିଛୁ ଏବଂ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ମଧ୍ୟ ଆମେ ସଂକଳ୍ପ ନେଇଛୁ। ତେଣୁ ଏ ବିଦ୍ୟାଳୟରେ ଯେଉଁ ସମସ୍ୟା ସବୁ ଥିଲା, ସେ ଭିତରେ ଥିଲା ୟାର ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଏହା ମଧ୍ୟରେ ବିଲ୍ଡିଂ କାର୍ଯ୍ୟକ୍ରମ ମଧ୍ୟ ହୋଇଯାଇଛି। କିନ୍ତୁ ସବୁଠାରୁ ବୃହତ୍ ସମସ୍ୟା ଥିଲା ଜଳର, ଆଉ ଜଳ ସଙ୍କଟ ଏ କାରଣ ଲାଗି ଦୂର ହୋଇପାରିଛି ମୋ ସ୍କୁଲ ଅଭିଯାନ ପକ୍ଷରୁ।